ଜମ୍ମୁ କାଶ୍ମୀରରେ ଟଳିଲେ ତିନି ଆତଙ୍କୀ। ରଜୌରୀରେ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ସେପଟେ କୁପୱାଡ଼ାରେ ମଧ୍ୟ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ଆକ୍ସନ ମୋଡ୍ରେ ସେନା। ତାଙ୍ଗଧାରାରେ ମଧ୍ୟ ସେନା ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଟଳିଲେ ତିନି ଆତଙ୍କୀ। ରଜୌରୀରେ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ସେପଟେ କୁପୱାଡ଼ାରେ ମଧ୍ୟ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ଆକ୍ସନ ମୋଡ୍ରେ ସେନା। ତାଙ୍ଗଧାରାରେ ମଧ୍ୟ ସେନା ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜମ୍ମୁ କାଶ୍ମୀରରେ ଟଳିଲେ ତିନି ଆତଙ୍କୀ। ରଜୌରୀରେ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ସେପଟେ କୁପୱାଡ଼ାରେ ମଧ୍ୟ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ଆକ୍ସନ ମୋଡ୍ରେ ସେନା। ତାଙ୍ଗଧାରାରେ ମଧ୍ୟ ସେନା ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି।